ନମସ୍କାର, welcome to Odia Blogs with Shukla. ବର୍ତ୍ତମାନ ଆମେ ସାଇପ୍ରିୟା ବିଚ୍ ରିଜର୍ଟରେ ପହଞ୍ଚିଗଲୁ। ବର୍ତ୍ତମାନ ମୁଁ ଯାଉଛି ରୁମ୍କୁ, ଆପଣମାନଙ୍କୁ ମୁଁ ଦେଖେଇବି ଆମମାନଙ୍କର ରୁମ୍ ସବୁ କେମିତି ଅଛି।
ଆଚ୍ଛା, ଇଏ 105। ଇଏ ଆମ room.
Yes, this is your room.
ଆଚ୍ଛା, ବହୁତ ସୁନ୍ଦର ହେଇଛି, very nice.
Because this is your room, I have not disturbed at all.
Very nice. ଏପଟୁ କ'ଣ ବାଲକୋନିକୁ ରାସ୍ତା?
अच्छा बालकनी है। I'll open it for you so that you can have a view of this.
Wow.
नारियल पेड़ में नारियल है देखो, बनाना पेड़ में बनाना है। ओके।
ଏଠୁ ଟିକେ ଆଗକୁ ଚାଲିକି ଗଲେ ପୁରା ଆସିଯାଉଛି ସମୁଦ୍ର କୂଳ ଆଉ।
It is on the
ଭଲ ପ୍ରପର୍ଟିଟା, ପୁରା ବିଚ୍ ଉପରେ ବସିଛନ୍ତି, ଭଲ ଜାଗାଟା। ୱାସରୁମ୍ ଠିକ୍ ଅଛି?
Yes.
ଏ ଡ୍ରେସିଂ ରୁମ୍। ଇଏ ଲଭଲି। ପୁଲଟା ବି ଯାଇକି ସମୁଦ୍ର ପାଖରେ, ସି ବିଚ୍ ପାଖରେ ଅଛି। ଏଠି ଗୋଟେ କ'ଣ ଗୋଟେ ଚାଲିଛି ବୋଧେ, କାହାର ବାହାଘର ଫାଘର ଅଛି। ହଁ, ଭେନ୍ୟୁଟା ଭଲ ହେଇଛି ବାହାଘର ଫାଘର ପାଇଁ ନା? ଏଟା ବୋଟ୍ ରୁମ୍ କହୁଛନ୍ତି। ଋଷିକୁଣ୍ଡା ବିଚ୍, ହଁ, ଆରପଟଟା। କେତେ ସୁନ୍ଦର ବିଚ୍ ଅଛି। ଏଠି ତାଙ୍କର ପୁଲ୍, ସୁଇମିଂ ପୁଲ୍। ବର୍ତ୍ତମାନ ସୁଇମିଂ ପୁଲ୍ରେ ଆମମାନଙ୍କର ଫ୍ରେଣ୍ଡ ସବୁ, ତାଙ୍କ ପିଲାମାନେ ସବୁ ସୁଇମିଂ କରୁଛନ୍ତି। ଆମର ଫଟୋଗ୍ରାଫର ଆସିଛି, ଫଟୋଗ୍ରାଫି କରୁଛି। ले लो, ले लो, ले लो, ले लो, it's okay. ଭାରି ଖରା ହଉଛି।
ନାଇଁ, ଏବେ ତ
ସୁଇମିଂ ସନ୍ଧ୍ୟାବେଳେ ନା? ନାଇଁ, ସନ୍ଧ୍ୟାବେଳୁ ସି ବିଚ୍କୁ ଯିବା।
ଭାଇଜାଗ ସୈନିକ ସ୍କୁଲ ଗେଟ୍ ଟୁଗେଦର କ୍ଲାସମେଟ୍ ମାନଙ୍କର ଫାର୍ଷ୍ଟ ଟାଇମ୍ ହେଉଛି। ଡକ୍ଟର ସୁଶାନ୍ତ ମଲ୍ଲିକ ଆଉ ତାଙ୍କ ୱାଇଫ୍ ଡକ୍ଟର ରଚନା ସବୁ ଆରେଞ୍ଜ କରିଛନ୍ତି। ଏତେ ବଢ଼ିଆ ପ୍ରପର ପ୍ଲାନିଂ କରି କରିଛନ୍ତି। Thanks to Doctor Sushant to make our get together so memorable. ବହୁତ ବଢ଼ିଆ ଭାବରେ ସେ ଆରେଞ୍ଜ କରିଛନ୍ତି। କିଛି ବି ମାନେ ଏତେ ପ୍ରପର ଆରେଞ୍ଜ ମୁଁ ଦେଖିନଥିଲି ଡକ୍ଟରମାନେ ବି କରିପାରନ୍ତି।
ଇଏ ପ୍ରାଇଭେଟ ବିଚ୍ର ଅଛି ରାସ୍ତା ଯିବା ପାଇଁ। ହଁ। ୱାଓ, ବହୁତ ସୁନ୍ଦର। ଇଏ ତାଙ୍କ ପର୍ସନାଲ ବିଚ୍, ବଢ଼ିଆ ହେଇଛି, ଲଭଲି। ଏସବୁ ଫଟୋ ସୁଟ୍ ଚାଲିଛି ବର୍ତ୍ତମାନ। କେତେ ସୁନ୍ଦର ଅଛି, ବାପରେ, ମୋ ଫୋନ୍ ବି ଉଡ଼େଇ ନେଇଯାଉଛି।
नहीं रहे।
हाँ, सुन नहीं रहे।
नहीं, ସେମ୍ ଟାଇମ୍ରେ। କେତେ କଦଳୀ ହେଇଛି ଦେଖିଲ? କଦଳୀ ଗଛ ପୁରା ଭର୍ତ୍ତି ଅଛି। ହଁ। ଆଚ୍ଛା, ଇଏ ସବୁ ରହିବା ପାଇଁ ରୁମ୍ ରିସର୍ଟ। ଆମେ ଯେଉଁ ଅଛୁ ତା ପଛଟା କେତେ ସୁନ୍ଦର, ପୁରା ସମୁଦ୍ର ପାଖରେ ହେଇଛି।
ବର୍ତ୍ତମାନ ଆମେ ଲଞ୍ଚ ପାଇଁ ଯାଉଛୁ। ସୁଶାନ୍ତ ବହୁତ ବଢ଼ିଆ ଆରେଞ୍ଜ କରିଛନ୍ତି ଲଞ୍ଚ ସମସ୍ତଙ୍କ ପାଇଁ ଗୋଟେ ଅଲଗା ଜାଗାରେ।
ଇଏ ହେଲା ଆମର ଆରେଞ୍ଜ କରାହେଇଛି ଆମମାନଙ୍କ ପାଇଁ ଖାଇବା।
କସ୍ମେଟିକ୍ ଲଗେଇଲେ ସେଟା କାଳିଆ ହେବେ।
ଆଚ୍ଛା। ଶୁଣନ୍ତୁ, ଇଏ ଆମର ହେଲେ skin specialist doctor.
Doctor Chandrasekhar Sirka.
Doctor Chandrashekhar Sirka. ଇଏ ମିସେସ୍ ସିରକା।
Yes.
Okay, ବାକି ତମମାନଙ୍କ ହଜବେଣ୍ଡ ଆସିଲେ ମୁଁ ତମମାନଙ୍କୁ ଚିହ୍ନେଇବି।
He can give advice. So many girls are there.
ମାନେ गर्ल्स से ज्यादा इनको मतलब he is more interested.
So many girls are there. Please tell how to keep their skin young always, shining and glowing.
Somebody, I could hear some noise coming from the So exactly like if you wanted to become like no, a normal looking man, then or a normal looking a girl, then you
ଦୟାକରି ଟିକେ ଓଡ଼ିଆରେ କହିଲେ ହୁଅନ୍ତାନି?
ଶୁଦ୍ଧ ଓଡ଼ିଆରେ କହିବି।
ଶୁଦ୍ଧ ଓଡ଼ିଆରେ କହିବାକୁ ପଡ଼ିବ। ମୋ ଭିଡ଼ିଓ, ମୋର ଚ୍ୟାନେଲ ହେଲା ଶୁଦ୍ଧ ଓଡ଼ିଆ।
ଶୁଦ୍ଧ ଓଡ଼ିଆ। ଆପଣ ଯଦି କିଛି କସ୍ମେଟିକ୍ସ ୟୁଜ୍ କରିବେନି, ଆପଣ ସୁନ୍ଦର।
ହେଲା।
See your hands?
ବୁଝନ୍ତୁ।
It is much fairer in comparison to your face.
Pinky, ବୁଝିଲ?
ଏଇଟା କହିଲା ମାନେ ଆପଣ ଜାଣିଥାନ୍ତୁ, ଡାକ୍ତର ବାବୁ ନିଜକୁ ୟଙ୍ଗ ରଖିବାକୁ ଚାହାନ୍ତି, ଅନ୍ୟମାନଙ୍କୁ
ନାଇଁ, you all of you saw your elbows.
Yes, show your elbows. See.
This is dark because it is constantly getting friction. So similarly, if you keep on rubbing Sundar Sundar, it will become dark.
Dark.
You will become Narasimha.
Will become.
Nara is this side, Singha is side.
Okay.
That is all of you are becoming dark because like all girls come to me is around this only. They don't come to me for this thing because like no, this side they don't care, they bother. ଦେଖୁନାହାନ୍ତି, it is much fairer than my face. କାରଣ face ଯେବେ ପାଇଲି ମୁଁ ବି ସାବୁନ
ଆମକୁ ତ ଲାଷ୍ଟ ଟାଇମ୍ ଦେଖା ଯେବେ ହେଇଥିଲା, ସେବେ ତ ଆମକୁ କହିଥିଲେ କଣ ତିନି ଥର ସନସ୍କ୍ରିନ୍ ଲୋସନ ଲଗେଇବେ।
ସନସ୍କ୍ରିନ୍ ଲଗେଇବେ, କିନ୍ତୁ ଏମିତିଆ ନୁହେଁ କି କନାରେ ସାବୁନ ରଖି ତାକୁ ଏମିତି ଏମିତି କରି ଚୋପା ଛଡ଼େଇବା ପାଇଁ ଲାଗିବ। Anywhere you cause a trauma, you will have a post traumatic.
ଆଚ୍ଛା, ସନସ୍କ୍ରିନ୍ ନ ଲଗେଇଲେ କ'ଣ ହବ? ଆମେ ତ ସନସ୍କ୍ରିନ୍ ଲଗାଉନା।
ସନସ୍କ୍ରିନ୍ ନାଇଁ, ସନସ୍କ୍ରିନ୍ ନ ଲଗେଇଲେ you might little bit
Tan, sun tan.
ଆଚ୍ଛା, ଜଲ୍ଦି ହେଇଯିବ।
Compare this side skin and if you compare this side, this side doesn't get sunlight because it is always So it is little bit older in comparison to this side.
Yes.
ହୁଁ ହୁଁ
And this face is more older than this one because like I am rubbing every time. This is what is it.
So you got the basic knowledge now.
Ah.
କେତେ ବଢ଼ିଆ ଖାଇବା ଅଛି, ଗାଜର ହାଲୁଆ ଆଉ ଆଇସ୍କ୍ରିମ୍, ଏଠି କେତେ ପ୍ରକାର ସବୁ ଚଟଣି, ଘିଅ। ଇଏ ତାଙ୍କର ଇଏ ପାଉଡ଼ର ସାଙ୍ଗରେ ଘିଅ ଗୋଳେଇକି ଖାଆନ୍ତି। ପାପଡ଼, ସାମ୍ବର और ये गंगूरा दाल, वेरी टेस्टी। ये प्लेन राइस और ये डोंडा करी फ्राई, आलू परला, ये अनियन रायता, fish pulao, fish, this one is chicken curry.
ये butter naan and sweet corn veg soup and chhena poda, Odisha special. Salad.
A get together ପାଇଁ 15 ଜଣ ଫ୍ୟାମିଲି ୱିଥ୍ ଚିଲଡ୍ରେନ୍ ଆସିଛନ୍ତି। 40 ଆମେ ଅଛୁ ବର୍ତ୍ତମାନ, ସମସ୍ତେ ଆସିଛନ୍ତି ଆଉ କିଛି କିଛି ଏବେ ପହଞ୍ଚୁଛନ୍ତି, ତ ସେମାନଙ୍କ ସାଙ୍ଗରେ ଏବେ ଦେଖା ଚାଲିଛି। ମୁଁ ବହୁତ କମ୍ ଲୋକଙ୍କୁ ଜାଣିଥିଲି, ଏଥର ବହୁତ ଜଣଙ୍କ ସାଙ୍ଗରେ ମୋର ଦେଖା ହେଉଛି। ଚାଲନ୍ତୁ, ଆପଣମାନେ ବି ଦେଖିବେ ସମସ୍ତଙ୍କୁ।
ମା ମମତା। ଆଚ୍ଛା, ଇଏ ମା ମମତାରେ ରୋଲ୍ କରିଥିଲେ ନା ଛୋଟବେଳେ ଯେ ଅରୁଣ ଜି ଆସିଲେ ନା, ସେ ପିକ୍ଚର ଗୋଟେ ମା ମମତା ଗୋଟେ ଓଡ଼ିଆର ଥିଲା ଛୋଟବେଳେ, ସେ ରୋଲ୍ କରିଥିଲେ ତ ତାକୁ ମା ମମତା ଡାକନ୍ତି। ହଁ, ଗୀତ ବୋଲନ୍ତି। ଜୟ ଜଗନ୍ନାଥ। ୟୋ ମା ମମତା।
ଆସିଯାଅ, ଆସିଯାଅ, କମ୍ କମ୍। ଆଉ ପଥାଲ ଭାଇ।
ଆରେ ନାରାୟଣ ଭିତରେ ଅଛି ରେ, ଏଇ ନାରାୟଣ ଅଛି।
ଆରେ ନନ୍ଦିନୀ କାଇଁ?
ହାତ ଉପରକୁ କର।
ନନ୍ଦିନୀ କାଇଁ, ନନ୍ଦିନୀ?
ସବୁଠାରୁ ବଢ଼ିଆ ଥିଲା କି ଯେଉଁ ବସ୍ ଆରେଞ୍ଜ ହେଇଥିଲା, ଗୋଟେ ଏସି କୋଚ୍, ସେଥିରେ ଆମେ ସବୁ ବସି ବୁଲୁଥିଲୁ। ଭାରି ଭଲ ଲାଗିଥିଲା ସେଟା।
ये इस तरफ गाइड, इस तरफ रेडिसन होटल चला गया।
हाँ, on your right side you my father in the hotel. On your right side you see, no, not my father-in-law, his father. Oh, चश्मा वाला का father. Hotel Radisson. आज रात का वही उधर ही।
ବର୍ତ୍ତମାନ ଆମେ ଭାଇଜାଗ ସାଇଟ୍ ସିଇଂରେ ଯାଉଛୁ।
ଓକେ। ବଢ଼ିଆ ଦିଶିବ ନା?
ଭାଇଜାଗରେ ଏଠି ବୁଲିଲା ବେଳକୁ ମୋତେ ଲାଗୁଥାଏ ଯେମିତିକି ମୁଁ ଓଡ଼ିଶାରେ ବୁଲୁଛି। ବହୁତ ଓଡ଼ିଆ ଲୋକ ସେଠି ବୁଲୁଛନ୍ତି, ଯାହାକୁ ଦେଖ ସମସ୍ତେ ଓଡ଼ିଆରେ କଥା ହେଉଛନ୍ତି। ସେଥିପାଇଁ ବହୁତ ଲାଗୁଥାଏ କି ଯେମିତି ମୁଁ ଏବେ ଓଡ଼ିଶାକୁ ଆସିଯାଇଛି। ବର୍ତ୍ତମାନ ଆମେ ରିସର୍ଟକୁ ଫେରି ଆସିଲୁ। ସେଠି ଯେଉଁ ବାହାଘର ହେବାର ଥିଲା, ସକାଳେ ମୁଁ ଦେଖିଥିଲି ବାହାଘର ଡେକୋରେସନ୍ ଚାଲିଥିଲା, ତାର ସବୁ ବାଜା ବାଜୁଛି, ତା ସାଙ୍ଗରେ ଆମର ବି ସବୁ ନାଚିବା ଆରମ୍ଭ କରିଦେଲୁ। ଇଏ ଆମର ଡକ୍ଟର ଦାସ, ଅରୁଣ ଦାସ, କେତେ ବଢ଼ିଆ ନାଚୁଛି ଦେଖନ୍ତୁ। ସେ ତାଙ୍କ ରଙ୍ଗବତୀ ସ୍ୱରରେ ସେ ତାଙ୍କର ନାଚିବାରେ ଲାଗିଛି।
ଡ୍ୟାନ୍ସ ସାଙ୍ଗରେ ଭିଡ଼ିଓଟି ମୁଁ ଏଠି ରଖିଲି। ଆପଣମାନଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇବି ଆମେମାନେ କେମିତି ସବୁ ସେଲିବ୍ରେଟ୍ କରୁଛୁ, ରାତିରେ ଡିନରରେ ଆମେ କ'ଣ ସବୁ କଲୁ, ଆପଣମାନଙ୍କୁ ମୁଁ ନିଶ୍ଚୟ ଦେଖେଇବି। Thank you so much for watching the video. Stay always healthy and happy. God bless.